ଆମେ ଆସିଲା ବେଳେ ଏଇଠି ଗୋଟେ ପିଲା ପଡ଼ିଥିଲା, ଗୁରୁତର ଅବସ୍ଥାରେ ପିଲାଟା ପଡ଼ିଥିଲା। ଆଉ ତ କିଏ ବି କିଛି କରୁନଥିଲେ, ସବୁ ମୋବାଇଲ ଧରି ଖାଲି ଫଟୋ ଉଠାଇବାରେ ଲାଗିଥିଲେ। ତାଙ୍କୁ ଧର କହିଲେ କିଏ ଧରିଲେନି। ଲାଷ୍ଟରେ ଗୋଟେ ଡାଲା ଗାଡ଼ି ଡାକିକି ଟାଟା ଏସିଟା ସେଠି ଲୋଡ଼ କରିକି ତାଙ୍କୁ ନେଇକି ହସ୍ପିଟାଲ ପହଞ୍ଚାଇ ଦେଇକି ଆସିଲୁ ଆମେ। ଏବେ ବର୍ତ୍ତମାନ ସେ ହସ୍ପିଟାଲରେ ଅଛନ୍ତି, ତାଙ୍କ ସିଚୁଏସନ୍ କ'ଣ ଅଛି ଆମେ କହିପାରିବୁ ନାହିଁ।
କେତେ ଜଣ ଆହତ ହେଇଛନ୍ତି ଏଇ ଯୋଉ ଦୁର୍ଘଟଣା?
ଆହତ ତ ଆମେ ତ ଜଣକୁ ଉଠେଇକି ନେଇଛୁ, କିନ୍ତୁ ତାଙ୍କ ଗାଡ଼ିରେ କେତେ ଜଣ ବସିଥିଲେ ଆମେ ଦେଖିନୁ ସେଇଟା। ନା।
କାରଟା ସ୍କୁଟି ମାଡ଼ ହେଇଥାଏ?
ନାଇଁ, କାର ସ୍କୁଟିକୁ ବାଡ଼େଇଲା କି ସ୍କୁଟି କାରକୁ ବାଡ଼େଇ ସେଇଟା ଆମେ କିଏ ବି ଦେଖିନୁ। ସେ ପଡ଼ିଥିଲା, ଆମେ ଉଠେଇକି ନେଇଛୁ।
ଆଚ୍ଛା, ପୁରା
ଆମେ ଜଣକୁ ନେଇଛୁ।
ଜଣକୁ ମାନେ ସେ ପୁରା
କାରରେ ଯିଏ ଥିଲେ ସବୁ ସେ କାର ସିଆଡ଼େ ଅଛି, ସେମାନେ କୁଆଡ଼େ ଗଲେ ଆମେ ଦେଖିନୁ ତାଙ୍କ କାହାକୁ ବି।
ଇଏ ପୁରା ଗୁରୁତର ଅବସ୍ଥାରେ।
ପୁରା ଅବସ୍ଥା ମୁଁ ଭାବୁଛି ସେ ବଞ୍ଚିବନି ଆଉ। ମୁଣ୍ଡର ହଁ, ଗଲାବେଳେ ଟିକେ ଟିକେ ସେନ୍ସ ଥିଲା। ଆଉ ମୁଣ୍ଡର ଦହି ଅଧା ଗୋଟେ ସାଇଡ଼୍ ପୁରା ଫାଟିକି ବାହାରି ଯାଇଛି, ପୁରା ମୁଣ୍ଡ କଣା ହେଇଛି, କାନ ଦିପଟୁ ଖାଲି ରକ୍ତ ବାହାରୁଛି ତାର ବସ ବସ, ଗୋଡ଼ ପୁରା ଛିଡ଼ି ଯାଇଛି। ସେ ଯଦି ବଞ୍ଚିବ ତା ଲେଫ୍ଟ ସାଇଡ଼୍ ଗୋଡ଼ ପୁରା କଟା ହେଇଯିବ, ସେମିତି ଅବସ୍ଥାରେ ସିଏ ଅଛି। ସେ ବଞ୍ଚିବ କି ନ ବଞ୍ଚିବ ସେଇଟା ମୁଁ କହିପାରିବି ନାହିଁ। ଉତ୍କଳ ହସ୍ପିଟାଲ।
ମୁଁ ଯେତେବେଳେ ଏପଟେ ଆସିଲା ବେଳୁ ମୋର ସାଙ୍ଗ ଦୁଇ ଜଣ ଏଠୁ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲେ। ସେମାନେ ହେଉଛନ୍ତି ସିନ୍ଦୁରପୁରର। ତାଙ୍କୁ ମୁଁ ପଚାରିଲି, ଭାଇ କେଉଁଠି ଆକ୍ସିଡେଣ୍ଟ ହେଇଛି? ନା ଏଠି କହିଲେ। ମୁଁ ଆସିଲା ବେଳୁ ସେ ଅଲରେଡ଼ି ମେଡ଼ିକାଲ ନେଇସାରିଥିଲେ, ଉତ୍କଳ ମେଡ଼ିକାଲ ନେଇଯାଇଛନ୍ତି କହିଲେ। ତାପରେ ମୁଁ ପଚାରିଲି, ମାନେ ଆମ ସାଙ୍ଗସାଥି ମୋତେ ଫୋନ୍ କରିକି କହିଲେ ସେ ହରେକୃଷ୍ଣ ନଗରର ଦୁଇ ଜଣ ଯାକ ପିଲା ବୋଲି କହିଲେ।
କ'ଣ କେମିତି ହେଇଛି, କ'ଣ କିଛି କେହି
ସେ କ'ଣ ଏଇପଟରୁ ଆସୁଥିଲେ, ଏଇ କାର ଯାଇକି ତାଙ୍କୁ ବାଡ଼େଇଛି। କିନ୍ତୁ ଏଠି ସେମାନେ ପହଞ୍ଚିଲା ବେଳକୁ ଏଇ ଦୁଇ ଜଣ ପଡ଼ିଛନ୍ତି, କାରରେ କେହି ନାହାନ୍ତି, କାରଟା ଥୁଆ ହେଇଛି, ଆଉ ପିଲାମାନେ ଆଉ କେହି ନାହାନ୍ତି, କେବଳ ସେ ଦୁଇ ଜଣ ପଡ଼ିଛନ୍ତି।
କିନ୍ତୁ ଯାହା ଜଣାପଡ଼ୁଛି ଘୋଷାଡ଼ି ହେଇକି କାର ବୋଧେ ତାଙ୍କୁ ଆଣିଛି ସେଠୁ ଯୋଉଠୁ ଦୁର୍ଘଟଣା ଘଟିଛି।
ସେଇଟା ଆଜ୍ଞା ତ ଆମେ ଦେଖିନୁ ପ୍ରପରଲି, କହିହେବନି।
କେମିତି ଏ ଯୋଉ ଜଣାପଡ଼ୁଛି ସିଚୁଏସନରୁ?
ସିଚୁଏସନ୍ ବହୁତ ସିଭିୟର ହେଇଛି, ତାର ଖପରିଟା ପୁରା ଉଡ଼ି ଯାଇଛି କହୁଛନ୍ତି, ଆଉ ଗୋଟେ ପିଲାର ଗୋଡ଼ ପୁରା ଭାଙ୍ଗି ଯାଇଛି। ଏଇଟା ଆମେ ଯାହା ଏତିକି ଦେଖିଛୁ।